ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଣ୍ଡାମାନ ନିକୋବାରରେ ଥିବା 21ଟି ନାମହୀନ ଦ୍ୱୀପର ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ନେତାଜୀଙ୍କ ପ୍ରତି ଉତ୍ସର୍ଗ ଏକ ଜାତୀୟ ସ୍ମାରକୀ ମଡେଲର ମଧ୍ୟ ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିବା ସହ 21ଟି ଦ୍ୱୀପର ନାମକରଣ କରିଛନ୍ତି। ଏହି ଦ୍ୱୀପର ନାମ 21 ଜଣ ପରମବୀର ଚକ୍ର ବିଜେତା ଯବାନଙ୍କ ନାଁରେ ରଖାଯାଇଛି। ଏହି ବୀରମାନଙ୍କ ମଧ୍ୟରେ ବିକ୍ରମ ବତ୍ରା, ଅବଦୁଲ ହମିଦ, ମେଜର ସୋମନାଥ ଶର୍ମାଙ୍କ ଭଳି ନାଁ ଉଲ୍ଲେଖ ରହିଛି। 21ଟି ଦ୍ୱୀପ ମଧ୍ୟରେ ସବୁଠୁ ବଡ଼ ଦ୍ୱୀପକୁ ପ୍ରଥମ ପରମବୀର ଚକ୍ରପ୍ରାପ୍ତ ମେଜର ସୋମନାଥଙ୍କ ନାଁ ଅନୁସାରେ ନାମିତ କରାଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଣ୍ଡାମାନ ନିକୋବାରରେ ଥିବା 21ଟି ନାମହୀନ ଦ୍ୱୀପର ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ନେତାଜୀଙ୍କ ପ୍ରତି ଉତ୍ସର୍ଗ ଏକ ଜାତୀୟ ସ୍ମାରକୀ ମଡେଲର ମଧ୍ୟ ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିବା ସହ 21ଟି ଦ୍ୱୀପର ନାମକରଣ କରିଛନ୍ତି। ଏହି ଦ୍ୱୀପର ନାମ 21 ଜଣ ପରମବୀର ଚକ୍ର ବିଜେତା ଯବାନଙ୍କ ନାଁରେ ରଖାଯାଇଛି। ଏହି ବୀରମାନଙ୍କ ମଧ୍ୟରେ ବିକ୍ରମ ବତ୍ରା, ଅବଦୁଲ ହମିଦ, ମେଜର ସୋମନାଥ ଶର୍ମାଙ୍କ ଭଳି ନାଁ ଉଲ୍ଲେଖ ରହିଛି। 21ଟି ଦ୍ୱୀପ ମଧ୍ୟରେ ସବୁଠୁ ବଡ଼ ଦ୍ୱୀପକୁ ପ୍ରଥମ ପରମବୀର ଚକ୍ରପ୍ରାପ୍ତ ମେଜର ସୋମନାଥଙ୍କ ନାଁ ଅନୁସାରେ ନାମିତ କରାଯାଇଛି।